ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜିର ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି ଦମନକ ପିଙ୍ଗଳକ ଆଉ ସଞ୍ଜୀବକ ମଧ୍ୟରେ କେମିତି ଫାଟ ସୃଷ୍ଟି କରିବା ପାଇଁ ସଞ୍ଜୀବକକୁ ଯାଇ ଏଣେ ତେଣେ ବହୁତ କିଛି ବତେଇଛି। ଆଜି କ'ଣ ହେବ ନା, ସେସବୁ କଥା ସରିଲା ପରେ ଯେତେବେଳେ ପିଙ୍ଗଳକ ବିଷୟରେ ସଞ୍ଜୀବକକୁ ଦମନକ ବହୁତ କିଛି ଭଲ ଖରାପ କହିସାରିଛି, ସେତେବେଳେ ସେ ପିଙ୍ଗଳକ ସରି ସଞ୍ଜୀବକଠୁ ଚାଲି ଆସିଛି। ଆସିଲା ପରେ ସେ କରଟକକୁ ଯାଇ ଦେଖା କରିଛି। ଏବେ କରଟକ ତାକୁ ପଚାରିଲା ଯେ ତମେ ତାଙ୍କ ଭିତରେ କ'ଣ କଲ? ସେ କହିଲା ମୁଁ ବିଷମଞ୍ଜି ବୁଣି ଦେଇକି ଆସିଛି, ଆଉ ଦେଖାଯାଉ କ'ଣ ହେଉଛି। ମାନେ କେଡ଼େ ଶୈତାନ ସେ ଥିଲା ଥରେ ଭାବନ୍ତୁ। ତାପଟେ କରଟକ ଟିକେ ଭଲ ଥିଲା, ତେଣୁ ସେ କହିଲା ତୁ ଯାହା କଲୁ ନା କିଛି ଠିକ୍ କଲୁନି, ତ ମୁଁ ମନା କରୁଥିଲି ନା, ତୁ ଏମିତି କାହିଁ କଲୁ? ସେମାନେ ଜଣେ ଏତେ ବଢ଼ିଆ ରହୁଥିଲେ, ଏତେ ସବୁ ବଢ଼ିଆ ଚାଲିଥିଲା, ତୁ ଏମିତି କାହିଁକି କରିଲୁ? ସେ ସେଠୁ କହିଲା ଦେଖେ, ତୁ ତ କିଛି ନୀତିଶାସ୍ତ୍ର ବିଷୟରେ ଜାଣିନୁ, ତେଣୁ ତୁ ଏମିତି କିଛି କଥା କହୁଛୁ। ଏମିତି ଯଦି ଆମେ ନ କରିବା ତାହେଲେ ଆମର ବହୁତ କ୍ଷତି ହେବ। ଯଦି ଆମେ କରିବା ତାହେଲେ ଆମର ତିନିଟା ଜିନିଷ ଲାଭ ହେବ। ପ୍ରଥମ, ଆମେ ଆମର ପ୍ରତିଶୋଧ ନେଇପାରିବା, କାହିଁକିନା ତା ଯୋଗୁଁ ଆଜି ଆମେ ଭୋକରେ ମରୁଛେ। ଦ୍ୱିତୀୟ ଜିନିଷ ହେବ ଆମକୁ ମନ୍ତ୍ରୀ ପଦ ମିଳିବ। ଆଉ ତୃତୀୟ ଜିନିଷ ଯେ ଆମେ ପ୍ରଚୁର ଖାଦ୍ୟ ପାଇପାରିବା। ଏବେ ତା ଯୋଗୁଁ ମହାରାଜ କିଛି କୁଆଡ଼େ କରିବା ପାଇଁ ଯାଉନାହାନ୍ତି, ତ ଆମକୁ ଖାଇବା ମିଳୁନି, ଆଜି ଆମର କେହି ସାଥୀ ବି ଆମ ପାଖରେ ନାହାନ୍ତି। ତେଣୁ ତୁ କିଛି ଅଧିକା କହିବା ବି ଦରକାର ନାହିଁ, କ'ଣ ପାଇଁ ତୋତେ ନୀତିଶାସ୍ତ୍ର ବିଷୟରେ ଦରକାର ପଡ଼ୁନି। ଏମିତିରେ ବି ବହୁତ କାହାଣୀ ଅଛି, ଯେମିତିକି ସେଥିରୁ ଗୋଟେ କାହାଣୀ ହେଲା କ'ଣ ନା, ଗୋଟେ ସାମାନ୍ୟ ଶୃଗାଳଟେ କ'ଣ କରିଥିଲା ନା, ସିଂହ ଭଳିଆ ଏତେ ଶକ୍ତିଶାଳୀ ଜୀବକୁ ମଧ୍ୟ ନିଜ ଖାଦ୍ୟ ପାଇଁ ଦୌଡ଼େଇଥିଲା। ଏଠି ସେ କହିଛି ନିଜ ସ୍ୱାର୍ଥ ପାଇଁ ସିଂହ ଆଦି ଶକ୍ତିଶାଳୀ ଜନ୍ତୁମାନଙ୍କୁ ବଣରେ କିପରି ଭୁଆଁ ବୁଲେଇଲା ଗୋଟେ ଶୃଗାଳ, ତାର ଗୋଟେ କାହାଣୀ। ଆଉ ସେ କାହାଣୀର ହେଡ଼ିଙ୍ଗ ରହିଲା ସ୍ୱାର୍ଥ ପାଇଁ କୂଟନୀତି ଶ୍ରେୟ। ଆଉ ହଁ, ଗୋଟେ ବ୍ରେକ୍ ଗୋଟେ ନେବା ପାଇଁ ଚାହୁଁଛି। ଦେଖିବେ ଏବେ ଧୀରେ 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 ଷ୍ଟୋରିର ଏଣ୍ଡିଙ୍ଗ ହେଇ ଆସିଲାଣି। ମିତ୍ରର ଭେଦ କିପରି ହୁଏ ଏଇଠୁ ଜଣାପଡ଼ିଛି। ଜଣେ ଆମେ ଫ୍ରେଣ୍ଡ ବନେଇଛେ, ଆଉ ସେଇ ମଧ୍ୟରେ ଯଦି କେହି ଜଣେ ଟିକେ ଖରାପ, କେହି ଜଣେ ଆମର ଶତ୍ରୁ ପଶି ଯାଉଛି, ତାକୁ ଜଣେ ଭଲ ଭାବୁଛି ଆଉ ଜଣେ ଭଲ ଭାବୁଛି, ବଟ୍ ଜାଣିନି ଯେ ତା ମନ ଭିତରେ କ'ଣ କଥା ଅଛି। ତ କେମିତି ଫ୍ରେଣ୍ଡସିପ୍ଟା ଭାଙ୍ଗେ ଦେଖନ୍ତୁ। ଏଠି ଧୀରେ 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 ଆଗକୁ ବଢ଼ିବା। ଜଷ୍ଟ ଆମେ ଏଣ୍ଡିଙ୍ଗରେ ଆସିଲେନି ମିତ୍ର ଭେଦର। ତ ଏବେ ହଁ, ସ୍ୱାର୍ଥ ପାଇଁ କୂଟନୀତି ଶ୍ରେୟ, ଏହାର ହେଡ଼ିଙ୍ଗ ରହୁଛି ସ୍ୱାର୍ଥ ପାଇଁ କୂଟନୀତି। ସେଥିରେ ଗୋଟେ ସିଂହ ରହିଛି, ସିଂହର ନାଁ ହେଉଛି ବଜ୍ର ଦଷ୍ଟ୍ର। ଆଉ ଗୋଟେ ଶୃଗାଳ ଅଛି, ଯେଉଁ ଶୃଗାଳର ନାଁ ଚତୁରକ। ତାଙ୍କ ସହିତ ଗୋଟେ ଗଧିଆ ଥିଲା ଯାହା ନାଁ ହେଉଛି କ୍ରବ୍ୟମୁଖ। ତାର ଏମିତି ଖାସ୍ କିଛି କ୍ୟାରେକ୍ଟର ନାହିଁ, କିନ୍ତୁ ସେ ଗୋଟେ ଟାଇମ୍ରେ ହେଲ୍ପଫୁଲ୍ ହେଇଛି। ଦେଖନ୍ତୁ, ଏମାନେ ତିନି ଜଣ ଗୋଟେ ଜଙ୍ଗଲରେ ରହୁଥିଲେ, ବହୁତ ଖୁସିରେ ରହୁଥିଲେ, ସବୁ ଜିନିଷ ମିଳୁଥିଲା। ଦିନକର କଥା କ'ଣ ହେଲା ନା, ସିଂହ ଗୋଟେ ଓଟକୁ ଦେଖିଲା, ଓଟକୁ ମାରିଦେଲା। ମାନେ ଓଟ ବି ତୃଣଭୋଜି, ତ ସିଂହ ତାକୁ ଶିକାର କରିବ। ସିଂହ ତାକୁ ଶିକାର କରିଦେଲା। ସେ ଗାଁରୁ ଭଟକି ଆସିଥିଲା ଇଆଡ଼େ, ତା ଗ୍ରୁପରୁ ସେ ଅଲଗା ହେଇଯାଇଥିଲା ଓଟଟା। ତେଣୁ ସେ ମଧ୍ୟ ଗର୍ଭବତୀ ଥିଲା, ମାନେ ଓଟଟା ଗର୍ଭବତୀ ଥିଲା, ପ୍ରେଗନେଣ୍ଟ ଥିଲା। ତେଣୁ ଏବେ ସିଂହ ଥୋଡ଼ି ଏତେ ଜିନିଷ କିଛି ଜାଣେ, ସେ ତାର ଶିକାର ଦରକାର ଥିଲା, ତାକୁ ସେ ମାରିକି ଖାଇଦେଲା। ଖାଇଲା ଯେତେବେଳେ ତା ପେଟ ଫାଡ଼େଇ ଖାଉଥିଲା, ଦେଖିଲା ସେ ଭିତରୁ ସେ ଛୋଟ ଶିଶୁଟେ ଜନ୍ମ ହେଇଛି, ଛୋଟ ଶିଶୁଟେ ଆସିଲା। ଠିକ୍ ଅଛି। ଆଣ୍ଡ ତାପରେ କ'ଣ ହେଲା ନା, ଯେମିତି ଦେଖିଲା ଛୋଟ ଶିଶୁଟା, ତାକୁ ମାରିବା ପାଇଁ ଦୟା ଆସିଲା, ତା ମନରେ ସେ ମାରିବା ପାଇଁ ଚାହିଁଲାନି ତାକୁ। ତ ଏବେ କ'ଣ କରିଲା ନା, ତାକୁ ଧରିକି ଘରକୁ ଆସିଲା। ଯେହେତୁ ତାର କାନ ଗୁଡ଼ାକ ଶଙ୍କୁ ଭଳିଆ ଥିଲା, ତା ନାଁ ଦେଇଦେଲେ ଶଙ୍କୁକର୍ଣ୍ଣ। ସେ ଯେଉଁ ଓଟର ନାଁ ଶଙ୍କୁକର୍ଣ୍ଣ। ବର୍ତ୍ତମାନ ତାଙ୍କର ଚାରି ଜଣ ମେମ୍ବର ହେଇଗଲେ। ଜଣେ ହେଇଗଲା ଗଧିଆ, ଯିଏକି କ୍ରବ୍ୟମୁଖ, ଶୃଗାଳ ଚତୁରକ, ସିଂହ ନିଜେ ବଜ୍ରଦଂଷ୍ଟ, ଆଉ ତାଙ୍କର ଗୋଟେ ଓଟ ଛୁଆଟିଏ ହେଲା ଯାହା ନାଁ ହେଉଛି ଶଙ୍କୁକର୍ଣ୍ଣ। ଏବେ ସେମାନେ ବହୁତ ଖୁସିରେ ରହୁଥିଲେ, ଯାହା ଶିକାର କରୁଥିଲେ ମଜାମସ୍ତିରେ ଖାଉଥିଲେ, ବହୁତ ବଢ଼ିଆ ରହୁଥିଲେ। ଦିନକର କଥା କ'ଣ ହେଲା ନା, ହାତୀର ଗୋଟେ ହାତୀରୁ ସରି ହାତୀ ନାହିଁ, ସିଂହର ଗୋଟେ ବଣୁଆ ହାତୀ ସହିତ ମାଡ଼ ହେଇଗଲା। ବହୁତ ବଡ଼ ଶକ୍ତିଶାଳୀ ହାତୀ। ତ ସିଂହର ଯେଉଁ ମାଡ଼, ସିଂହ ସହିତ ମାଡ଼ ଗଣ୍ଡ, ମାନେ ତାଙ୍କ ଭିତରେ ଯେଉଁ ଫାଇଟ୍ ହେଲା, ସେଥିରେ ସିଂହ ପୁରା ଇଞ୍ଜର୍ଡ଼ ହେଇଗଲା। ହାତୀ ତ ଯାହା ହେଲା ହେଲା, ସିଂହ ବହୁତ ଇଞ୍ଜର୍ଡ଼ ହେଇଗଲା। ତେଣୁ ଏବେ ସେ ଆଉ କୁଆଡ଼େ ଯାଇକି ଶିକାର ଫିକାର କରିପାରିଲାନି, ଶିକାର ମୁହଁକୁ ଆସିବେନି ତାର, ତ ଏମିତି ପଡ଼ି ରହିଲେ। ଏବେ ସିଂହ ବି ଖାଇବାକୁ ପାଉନି, ସେମାନେ ବି ଖାଇବା ପାଇଁ କିଛି ପାଉନାହାନ୍ତି, ବଡ଼ ଅସୁବିଧା ହେଲା। ସିଂହ ସେମାନଙ୍କୁ ପଠେଇଲା ଯାଇକି ତୁମେମାନେ କିଛି ଖୋଜି ଖୋଜାକି ଆଣ, ବଟ୍ କେହି ଏମିତି ସଫିସିଏଣ୍ଟ କିଛି ପାଇଲେନି। ତ ଏବେ ଆମର ମୁଣ୍ଡ ଲଗେଇଲା କି ଶୃଗାଳ, ସେ ବହୁତ ଚତୁର। ସିଏ କହିଲା ଯଦି ଏବେ ଆମେ ଏମିତି ଖାଦ୍ୟ ଖୋଜିବା, ଖାଦ୍ୟ ଖୋଜି ଖୋଜି ଆମ ଶକ୍ତି ଚାଲିଯିବ, ଆମେ ହିଁ ମରିଯିବା, ଆମେ ହିଁ କାହାର ଗୋଟେ ଖାଦ୍ୟ ହେଇଯିବା। ତ ବେଟ କ'ଣ କରିବା? ସେ ବହୁତ ଭାବିଲା ଭାବିଲା, ଭାବିଲା ପରେ କ'ଣ ହେଲା ନା, ସେ କହିଲା ମୁଁ ତ ଏମିତିରେ ମାଂସାଶୀ, ଆଉ ଏ କ୍ରବ୍ୟମୁଖ ଗଧିଆ ବି ମାଂସାଶୀ, ମହାରାଜ ବି ମାଂସାଶୀ, କିନ୍ତୁ ଆମ ଭିତରେ ଗୋଟେ ରହିଛି କ'ଣ ନା ତୃଣଭୋଜି, ଯିଏକି ମାଂସ ଖାଏନି। ଏବେ ତାର ସ୍ୱାଦ ବହୁତ ଭଲ ବି ରହିବ। ଆଉ ମୁଁ କିନ୍ତୁ କ'ଣ କରିବି? ସେ ତ ମହାରାଜ ତାକୁ ଯେମିତି ନିଜର ପୁଅ ଭଳିଆ, ରାଜକୁମାର ଭଳିଆ ରଖିଛନ୍ତି, ତାକୁ ମୁଁ କ'ଣ କରିବି? ଯଦି ମୁଁ ତାକୁ ନେଇକି କିଛି କହିବି ମହାରାଜଙ୍କ ପାଖରେ, ସେ ମହାରାଜ ମୋତେ ହିଁ ମାରିକି ଖାଇଯିବେ। ତେଣୁ ମୁଁ ତ କିଛି କହିପାରିନି, ତେଣୁ କରିବାକୁ ତ କିଛି ପଡ଼ିବ। କ'ଣ ପାଇଁ ନା ଖାଦ୍ୟ ନ ଖାଇଲେ ତ ବଡ଼ ଅସୁବିଧା ହେବ। ତେଣୁ ସେ କହିଲା ଗୋଟେ ଷଡ଼ଯନ୍ତ୍ର ପାଞ୍ଚିଲା। ସେ ଯାଇକି ଶଙ୍କୁକର୍ଣ୍ଣକୁ କହିଲା, ଶଙ୍କୁକର୍ଣ୍ଣ ଦେଖେ, ଆମେମାନେ ତ ଏମିତିରେ ବହୁତ ନୀଚ ଧରଣର, ଆମେ ମାଂସାଶୀ।
ତେଣୁ ମହାରାଜଙ୍କ ପାଇଁ ଆମେ ଖାଦ୍ୟ ହେବୁନି, କିନ୍ତୁ ମୋ ହିସାବରେ ତୁ ମହାରାଜଙ୍କ ପାଇଁ ଖାଦ୍ୟ ହବ। ତ ଏବେ ଶଙ୍କୁକର୍ଣ୍ଣ ଥୋଡ଼ି ରାଜି ହେବ? ରାଜି ତ ହେବନି ସେ। କିନ୍ତୁ ଯେତେବେଳେ ନାହିଁ କଲା, ତାକୁ ଆଉ ଥରେ ବୁଝିବା ପାଇଁ ଶୃଗାଳ କହିଲା, ଦେଖ, ତୋତେ ବଡ଼ ବନିବାର ଅଛି କି ନାହିଁ, ମହାରାଜଙ୍କ ଭଳିଆ ତୋତେ ବି ଶାସନ କରିବାର ଅଛି କି ନାହିଁ? ସେ ତୋତେ ଯେଉଁ ଏତେ ଦିନ ପାଳି ପୋଷି ବଡ଼ କଲେ, ତାଙ୍କର ତୁ ଅର୍ଥ କ'ଣ ଦେଲୁ, କ'ଣ ତୁ ମହତ୍ଵ ରଖିବୁ? ତେଣୁ ତୋତେ ଯଦି ବଡ଼ ହେବାର ଅଛି, ତୁ କ'ଣ କର ନା ମହାରାଜଙ୍କର ନିଜର ଶରୀରର କିଛି ଭାଗ ତାକୁ ଦେ ଖାଦ୍ୟ ରୂପେ। ତ ତାଙ୍କୁ ମୁଁ ମହାରାଜଙ୍କୁ କହିବି, ସେ ମହାରାଜ ଯମଙ୍କ ସହିତ କଥା ହେଇକି, ମାନେ ଭାବନ୍ତୁ କେତେ ପଟି ମାରିବାରେ କେତେ ଉସ୍ତାଦ ସିଏ। ମୁଁ ମହାରାଜଙ୍କୁ କହିବି, ସେ ଯମଙ୍କ ସହିତ କଥା ହେଇକି ତମ ଶରୀରକୁ ଦ୍ୱିଗୁଣିତ କରିକି ଦେବେ। ତମେ ଯେତିକି ଦେବ ତାର ଡବଲ ତମକୁ, ମାନେ ତମେ ଯେତିକି ସାଇଜ୍ର ଥିଲ, ଏବେ ତମେ ତାର ଡବଲ ସାଇଜ୍ ହେଇଯିବ। ତ ଏବେ ଶଙ୍କୁକର୍ଣ୍ଣ ଛୋଟ, ସେ କ'ଣ ଜାଣିଛି? ସେ ଏଗ୍ରି ହେଇଗଲା, ଠିକ୍ ଅଛି, ରାଜି, ମୁଁ ସେୟା କରିବି। ତ ସେ ମହାରାଜ ପାଖକୁ ଗଲେ ଶଙ୍କୁକର୍ଣ୍ଣ, ସରି, ଶଙ୍କୁକର୍ଣ୍ଣ, ଗଧିଆ, ଶୃଗାଳ ସବୁ ମହାରାଜଙ୍କ ପାଖକୁ ଗଲେ। ମହାରାଜକୁ ଯାହା ଡିଟେଲ୍ସ ହେଇଥିଲା କହିଲେ। ମହାରାଜ କହିଲେ, ଓକେ, ଠିକ୍ ଅଛି, ମୁଁ ମହାରାଜ ଯମକୁ କହିଦେବି। ଏବେ ତା ମୁଣ୍ଡରେ ଖାଲି ଖାଇବାର ଭୂତ, ତେଣୁ ଆଉ କିଛି ଜଣାପଡ଼ୁନି, କିଛି ମାନେ ଅନ୍ଧବିଶ୍ୱାସ ସତ କ'ଣ କିଛି ଜଣାପଡ଼ୁନି। ତ ଏବେ ସେ କହିଲା, ଠିକ୍ ଅଛି, ମୁଁ ମହାରାଜ ଯମକୁ କହିଦେଉଛି, ମହାରାଜ ଯମ, ଆଉ ମୁଁ ମୋ ଗୋଟେ ଶିଶୁକୁ ପଠାଉଛି, ଅଧା ଶରୀରକୁ ଖାଦ୍ୟ ରୂପେ ମୁଁ ଖାଇକି, ଆଉ ତେଣୁ ତମେ ତାର ଶରୀରକୁ ଦ୍ୱିଗୁଣିତ କରିଦିଅ। ଏତିକି କହିଲା କ୍ଷଣି ଗଧିଆ ଆଉ ଆମର ଶୃଗାଳ, ମାନେ ଚତୁରକ ଆଉ କ୍ରବ୍ୟମୁଖ ଆଟାକ୍ କରିଦେଇ ଖାଇଦେଲେ ତାକୁ, ପୁରା ପାଟ ପାଟ କରିଦେଲେ। ଏବେ କ'ଣ ହେଲା ନା ତାକୁ ବାସ୍ ମାରି ଦେଇଛନ୍ତି, ଖାଇନାହାନ୍ତି, ପୁରା ମାରିକି ଛିନଛତର କରିଦେଇଛନ୍ତି ତାକୁ। ତ ଏବେ ସିଂହ କହିଲା, ଠିକ୍ ଅଛି, କେହି କିଛି ହାତ ମାରିବା ଦରକାର ନାହିଁ, ମୁଁ ଆସେ, ମୁଁ ଗାଧେଇକି ଆସେ, ବଢ଼ିଆ ସେ ସଫାସୁତୁରା ହେଇ ଖାଇବା। ତ ସିଂହ ଗଲା ନଦୀକୁ ଗାଧେଇ, ଏପଟେ କ୍ରବ୍ୟମୁଖ ରହିଲା ଆଉ ଚତୁରକ ରହିଲା। ତ ବର୍ତ୍ତମାନ ଚତୁରକର ଆହୁରି ଦିମାଗ ଚାଲିଲା, କହିଲା ଏକୁଟିଆ ମୁଁ ଖାଇବି, ଏଡ଼ିକି ଟିକେ ସିଂହକୁ ଆମେ ତିନି ଜଣ ଖାଇଲେ ପେଟ ତ ପୁରିବନି, ଏକୁଟିଆ ମୋତେ ଖାଇବାର ଅଛି, କ'ଣ ଗୋଟେ କରିବି? ତେଣୁ ସେ ଦିମାଗ ପୁଣି ଲଗେଇଲା। ସେ କ୍ରବ୍ୟମୁଖ ଦୂରରେ ଠିଆ ହେଇଥିଲା। କ'ଣ ପାଇଁ ନା ସିଂହ କହିଛି କେହି ପାଖରେ ରହିବନି, ସବୁ ଦୂରେଇକି ରହିଥାବ। କ୍ରବ୍ୟମୁଖ ଦୂରରେ ଥିଲା, ଚତୁରକ ପାଖରେ ଥିଲା, ସେ ଯେଉଁ ମାଂସର, ଓଟ ମାଂସର। ତ ଏବେ କ'ଣ ହେଲା ନା କ୍ରବ୍ୟମୁଖକୁ ସେ ପାଖକୁ ଡାକିଲା। ପାଖକୁ ଡାକିକି କ୍ରବ୍ୟମୁଖ କହିଲା, ତମେ ଯଦି କିଛି ଖାଇବା ପାଇଁ ଚାହୁଁଛ ଖାଇଦିଅ। କ'ଣ ପାଇଁ ନା ମହାରାଜ ଖାଇଲେ ଆମ ପାଇଁ କିଛି ରହିବ ନ ରହିବ ମୁଁ ଜାଣିନି, ତ ମୁଁ ତ ଖାଇବି, ତମେ କିଛି ଆଗ ଯଦି ପସନ୍ଦ ଅଛି ତମର ଖାଇଦିଅ, ମୁଁ ତମକୁ ଆଗ ଚାନ୍ସ ଦେଉଛି। ହେଲା ତ କ୍ରବ୍ୟମୁଖ ବି ଏଗ୍ରି କହିଲା, ଠିକ୍ ଅଛି ତାହେଲେ। ମହାରାଜ କିନ୍ତୁ ରାଗିବେ ନା? ମହାରାଜ କିଛି ରାଗିବେନି, ମୁଁ ସେ ମହାରାଜ ଯଦି ସେଠୁ ଆସିବେ ମୁଁ ତମକୁ କହିଦେବି, ତମେ ପଳେଇବ, କ୍ରବ୍ୟମୁଖ ବୋଲି ଡାକିଦେବି, ନହେଲେ ନାହିଁ। ତ ସେ ଖାଇଲା। ଖାଇଲା କେଉଁଟା ଜାଣିଛନ୍ତି? ବେଷ୍ଟ ତାର ସବୁଠୁ ଏଡ଼େ ବୋକା ସିଏ ଯେ ଅଲଗା କିଛି ମାଂସ ନ ଖାଇକି ସେ ତାର ହାର୍ଟଟା ଖାଇଦେଲା। ତେବେ ହାର୍ଟ ଖାଇଲା, ଜୀବ ମଣିଷ ଦେହରେ ତ ହାର୍ଟ ରହିବ, ପ୍ରାଣୀ ପଶୁ ପକ୍ଷୀଙ୍କ ଦେହରେ ତ ହାର୍ଟ ରହିବ, ହାର୍ଟ ନାହିଁ, ସିଂହ ତ ଅବଭିୟସଲି ଜାଣିଦେବ ନା ହାର୍ଟ ନାହିଁ ବୋଲି। ତ ସିଂହ ଯେମିତି ସିଆଡ଼ୁ ଗାଧେଇକି ଫେରୁଥିଲା, ଏପଟେ ଆମକୁ ଚତୁରକ ବା ଯେଉଁ ଶୃଗାଳ ୟାକୁ ଗଧିଆକୁ ଡାକିଦେଲା, ଯେଉଁ କ୍ରବ୍ୟମୁଖ, କ୍ରବ୍ୟମୁଖ, ମହାରାଜ ଆସୁଛନ୍ତି, ପଳା। ସେ ସେଠୁ ତାର ପଳେଇକି ଯୋଉଠି ଛିଡ଼ା ହେଇଥିଲା ଛିଡ଼ା ହେଇ ପଡ଼ିଲା। ମହାରାଜ ଯେତେବେଳେ ଆସିଲେ ଦେଖିଲେ, ଆରେ ଏ ଯେଉଁ ତାର ହୃଦୟଟା କୁଆଡ଼େ ଗଲା, ହାର୍ଟଟା କୁଆଡ଼େ ଗଲା? ଏମିତି ଏମିତି ରାଗିଗଲେ ବହୁତ ଜୋରେ। ସେ ଚତୁରକକୁ ଦାୟୀ କଲେ, କ୍ରବ୍ୟମୁଖକୁ ଦାୟୀ କଲେ। ଏବେ ସେ କ'ଣ କହିଲା ନା କ୍ରବ୍ୟ ଏଇସବୁ ମହାରାଜ କ୍ରବ୍ୟମୁଖ କରିଛି, ସେ ରହିପାରିଲାନି ନ, ମାନେ ଏତେ ଭୋକ ଯେ ତାକୁ ସେ ରହିପାରିଲାନି, ଖାଇଦେଲା। ସେଇ ସମୟରେ ଯେତେବେଳେ ସିଂହ ରାଗିକି ପୁରା ଜର୍ଜରିତ ହେଇଯାଉଥିଲା, ସେଇ ସମୟରେ ଦୂରରୁ ଗୋଟେ ଘଣ୍ଟର ଶବ୍ଦ ଆସିଲା। ଏବେ ଯାଇକି ସିଂହ ଟିକେ ଡରିଗଲା, ଆରେ ଘଣ୍ଟର ଶବ୍ଦ କ'ଣ, କ'ଣ ପ୍ରୋବ୍ଲେମ୍ ହେଲା? ଜାଗଲ ଟିକେ ଦେଖିକି ଚତୁରକ ଆସିଲା, ଚତୁରକ ଯାଇକି ଦେଖିକି ଆସିଲା। ଏବେ ଚତୁରକ ପୁଣି ଏଇଟା ଏପଟେ କ୍ରବ୍ୟମୁଖ ତ ଆଉ ପାଇବନି ଖାଦ୍ୟ, ସେ ଗଲା। ତ ଏପଟେ ଦେଖିଲା କିଏ? ଚତୁରକ ବଳିଛି, ଆଉ ଚତୁର ଏଇ ଯେଉଁ ସରି ଆମର ସିଂହ ମହାରାଜ ବଳିଛନ୍ତି, ତାଙ୍କୁ କେମିତି ଘୋଡ଼େଇବି? ତ ସେ ଚାନ୍ସ ବି ତାକୁ ମିଳିଗଲା। ସିଆଡ଼ୁ ଦେଖିଲେ ଗାଁର ବହୁତ ଲୋକ ନିଜ ନିଜର ଓଟରେ ସବାରି ଧରିକି ଆସୁଛନ୍ତି। ଗୋଟେ ସବୁଠୁ ଆଗରେ ଗୋଟେ ବଡ଼ ଓଟ ଅଛି, ତା ବେକରେ ଗୋଟେ ଘଣ୍ଟଟା ଝୁଲୁଛି, ସେଇ ଘଣ୍ଟଟା ସାଉଣ୍ଡ ହେଉଛି। ତ ଯେତେବେଳେ ଏତିକି ଦେଖିଲା, ତା ମୁଣ୍ଡରେ ପୁଣି ଆଇଡ଼ିଆ ଆସିଲା, ମୁଁ ଏବେ କ'ଣ କରିବି ନା ଯାଇକି ମହାରାଜଙ୍କୁ ଜଣେଇବି। କ'ଣ ଜଣେଇବି ନା ଯାଇକି କହିଲା, ମହାରାଜ, ଆଉ ଏଇ କ୍ରବ୍ୟମୁଖ ଯୋଗୁଁ ନା ଆଜି ବହୁତ କିଛି ଅସୁବିଧା ହେଇଯାଇଛି। ଇଏ ଯେଉଁ ଇଏ ତାଙ୍କର ହାର୍ଟଟା ଖାଇଦେଲା, ଏବେ ବର୍ତ୍ତମାନ ମହାରାଜ ଯମ ତାଙ୍କର ସବୁ ଦୂତମାନଙ୍କୁ ଧରିକି ଆସୁଛନ୍ତି ଆଉ ଆପଣଙ୍କୁ ଏଠୁ ଜବାବ ନେବେ ଯେ କ'ଣ ପାଇଁ ଖାଦ୍ୟ ମାନେ ଶରୀରଟା ଅଇଁଠା କାହିଁକି ହେଲା, ମୁଁ ଅଇଁଠା ଶରୀରରେ ଜୀବନ ଦେଇପାରିବିନି ଏମିତି, ତ ସେ ମେ ବି ଆପଣଙ୍କ ଜୀବନ ନେଇଯାଇପାରନ୍ତି। ତ ଏପଟେ ସିଂହର ଜୀବନକୁ ଭାଇ ବହୁତ ଭୟ, ଏବେ ଏକରେ ଖାଇନି, ଦୁଇରେ ଜୀବନ ଯିବ, ତେଣୁ ସେ କ'ଣ କରିବ? ଅବଭିୟସଲି ଦୁମଦମାକେ ଭାଗା ଗଲା। ତ ବଞ୍ଚିଲା କି ଏଠି ଚତୁରକ। ଚତୁରକ ପୁରା ମନ ଭରିକି ତାକୁ ଖାଇଲା। ତ ଏଇଥିପାଇଁ ଏଥିରେ ଅଛି ସ୍ବାର୍ଥ ପାଇଁ କୂଟନୀତି ଶ୍ରେୟ। ଯଦି ତୁମର ନିଜର କିଛି ସ୍ବାର୍ଥ ଅଛି ନା, ତା ପାଇଁ କୂଟନୀତି ଶ୍ରେୟ। ତୁମେ ଯଦି କାହା ପ୍ରତି ଷଡ଼ଯନ୍ତ୍ର କରୁଛ ଶ୍ରେୟ, କିନ୍ତୁ ଏଇ ଜିନିଷଟା ଦମନକର। ଏଇ ଜିନିଷକୁ ଦୁନିଆରେ ଫଲୋ କରିବା ବି ଉଚିତ ନୁହଁ। କାହିଁକି ନା କୂଟନୀତି ଭାଇ, କୂଟନୀତି ପାଇଁ ଆମେ ସବୁ କିଛି କରିପାରିବା, କାହାର ଆହାର ନେଇଯିବା। ଆଜିକା ଡେଟ୍ରେ ରାଜନେତା ମାନେ, ପଲିଟିସିଆନ୍ସ ମାନେ ବେଶୀ ଏମିତି କରନ୍ତି ଯେ ନିଜର ଫାଇଦା ପାଇଁ କୂଟନୀତି ରଚନ୍ତି, ହଁ କରିକି ନାହିଁ କରନ୍ତି। ତେଣୁ ଏଇ ଜିନିଷ ଏଇଠି ଦେଖନ୍ତୁ, ଗୋଟେ କର୍ପୋରେଟ୍ ଜିନିଷ ବି ଏଠି ଶିଖିବାକୁ ମିଳୁଛି, ସୋସାଇଟିରେ ବର୍ତ୍ତମାନ ଯେଉଁ ଚାଲିଛି ତାହା ଶିଖିବାକୁ ମିଳୁଛି। କିନ୍ତୁ ଆଗକୁ ଏବେ କରଟକ ତାହା ଯାହା ଜବାବ ଦେବ, ସେଇ ଜିନିଷଟା ଆକ୍ଚୁଆଲି ଆମକୁ ଶିଖିବାର ଅଛି। ତେଣୁ କ'ଣ ଜବାବ ଦେବ ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।